ଜୟ ଜଗନ୍ନାଥ। ଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗର ଜୀବନ୍ତ ଠାକୁର ଭାବରେ ସମଗ୍ର ବିଶ୍ୱରେ ଆଜି ବିଦ୍ୟମାନ। ସମଗ୍ର ବିଶ୍ୱବାସୀ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ସ୍ୱରୂପଙ୍କୁ ପୂଜା ଉପାସନା କରି ଆସୁଛନ୍ତି। ସମସ୍ତଙ୍କ ଭିତରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ରହିଛି। ଏବଂ ଜଗନ୍ନାଥ ମହାପ୍ରଭୁ ଏଭଳି ଏକ ଠାକୁର, ଏଭଳି ଏକ ବିଚାରବନ୍ତ ଠାକୁର, ଏଭଳି ଏକ ମାନବବାଦର ଠାକୁର, ତାଙ୍କୁ ଯିଏ ଭୁଲିଯାଏ ସେ କଳିଯୁଗରେ କଷ୍ଟ ପାଏ, ଦଣ୍ଡ ପାଏ ଏବଂ ଅନୁଶୋଚିତ ହୁଏ। ମହାମାରୀ ଆସିବ, ବୈଦ୍ୟମାନେ ରୋଗ ଚିହ୍ନି ପାରିବେ ନାହିଁ, ଲୋକଙ୍କ ଭିତରେ ହାହାକାର ପଡ଼ିଯିବ, ଆଶଙ୍କା ବଢ଼ିଯିବ, ତାଟି କବାଟ ପଡ଼ିଯିବ, ଯେମିତି ଦ୍ୱାପର ଯୁଗରେ ଭୟ ହେଇଥିଲା, ଯେଉଁଟାକୁ ଆମେ କହୁଛେ କୋକୁଆ ଭୟ। ତେଣୁ ଦ୍ୱାପର ଯୁଗରେ ଯେଉଁ କୋକୁଆ ଭୟ ହେଇଥିଲା, ଦ୍ୱାପରର ପରବର୍ତ୍ତୀ ଯୁଗ କଳି ଯୁଗରେ ଇଏ କରୋନା କ'ଣ ଏକ କୋକୁଆ ଭୟ ନୁହେଁ କି? କରୋନା ଆମକୁ ଯେଉଁ ବାନ୍ଧି ଦେଇଛି, ଘର ଭିତରେ ଆବଦ୍ଧ କରିଦେଇଛି, ଆମେ ବର୍ତ୍ତମାନ ଅମାନିଆ ହେଇକିରି ବାହାରେ ବୁଲୁଛୁ, ପୋଲିସ ଆମକୁ ଲାଠିମାଡ଼ ଦେଉଛି, ଆମେ କ'ଣ ଏଇଭଳି ଜନ୍ମ ହେଇଛେ? ଆମ ଭିତରେ କ'ଣ ବୁଦ୍ଧି ବିବେକ ବିଚାର କିଛି ନାହିଁ? ଆମେ କ'ଣ ସରକାରୀ ନିୟମକୁ, ପ୍ରାକୃତିକ ନିୟମକୁ ଯଦି ନ ମାନିବା ଦଣ୍ଡ ପାଇବା, ଏ ଜ୍ଞାନ ଯଦି ଆମ ଭିତରେ ରହୁନାହିଁ, ତାହେଲେ ଆମକୁ ପରିବର୍ତ୍ତନ କରିବ କିଏ? ଖାଲି ପାଠ ପଢ଼ିଦେଲେ, ଅର୍ଥ ରୋଜଗାର କରିଦେଲେ ମଣିଷ ହେଇଯାଏ ନାହିଁ, ବଡ଼ ମଣିଷ ହେଇଯାଏ ନାହିଁ, ଭଲ ମଣିଷ ହେଇଯାଏ ନାହିଁ। ତେଣୁ ଏ କଳିଯୁଗର ମଣିଷମାନଙ୍କୁ ଚେତେଇବା ପାଇଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ବିନମ୍ର ନିବେଦନ କରିବି ଯେ ପ୍ରକୃତରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆମେ କେବଳ ଘର ଭିତରେ ବାନ୍ଧି ହେଇ ରହିବା ନା ଜଗତର କଲ୍ୟାଣ ପାଇଁ କିଛି ତପସ୍ୟା କରିବା, ସାଧନା କରିବା, ପ୍ରଭୁଙ୍କୁ ଡାକିବା ଏବଂ କିଛି ଔଷଧ ବାହାର କରିବା ଦରକାର। ଯେମିତି ଆମର ଦେହଟିଏ ଖରାପ ହେଲେ ଆମେ ଯେମିତି ଔଷଧ ଖାଇ ଦେହକୁ ଭଲ କରୁଛେ, କରୋନା ଭଳି ଭୂତାଣୁ ଆଉ ଆମ ଦେହରେ ଯେଭଳି ପ୍ରବେଶ ନ କରିବ ସେଥିପାଇଁ ଆମର କିଛି ପ୍ରସ୍ତୁତି, ଆମର କିଛି ଆୟୁର୍ବେଦିକ ଚୋରାମୂଳି ଔଷଧ ବାହାରିବା ଦରକାର। ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ଯୁଗରେ ଏଲୋପାଥିକ ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ସମଗ୍ର ବିଶ୍ୱରେ ଆଜି ଆତଙ୍କ ଖେଳିଯାଇଛି। ଏତେ ଦିନ ହେଲାଣି ଘଟଣା ଘଟିଲାଣି, ଲକ୍ଷ ଲକ୍ଷ ଲୋକ ମଲେଣି, ତଥାପି ଆମେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ଟିଏ ବାହାର କରିପାରିନାହୁଁ। ଏବଂ ଆମେ କହୁଛୁ ମଣିଷ, ଆମେ କହୁଛୁ ବୈଜ୍ଞାନିକ, ଆମେ କହୁଛୁ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲୁଣି। ତେଣୁ ଏଇ ଯେଉଁ ଜ୍ଞାନ ଆମକୁ କରୋନା ଶିଖେଇ ଦେଇଛି, ଦେଇଗଲା, ସେଇ ଜ୍ଞାନରୁ ଆମେ ଆମର ଯେଉଁମାନେ ଆଧ୍ୟାତ୍ମିକ ଚେତନାର ମଣିଷ, ଯେଉଁ ସନ୍ଥମାନେ ଅଛନ୍ତି, ଯେଉଁ ସାଧକମାନେ ଅଛନ୍ତି, ଯେଉଁ ତପସ୍ୱୀମାନେ ଅଛନ୍ତି, ଯେଉଁମାନେ ବାହାରକୁ ଜଣାପଡ଼ୁନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଅଗାଧ ଜ୍ଞାନ ପାଣ୍ଡିତ୍ୟ ରହିଛି ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜରେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ, ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ବାର୍ତ୍ତା ଦେବା ପାଇଁ ଯେଉଁ ପ୍ରକାରର ମଣିଷମାନେ ଅଛନ୍ତି, ତାଙ୍କ ସହିତ ମିଡ଼ିଆମାନେ, ଆମର ଚ୍ୟାନେଲମାନେ, ଟିଭି ଚ୍ୟାନେଲମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ ଖୋଜିକିରି ଆଣନ୍ତୁ, ତାଙ୍କୁ ଖୋଜିକିରି ବାହାର କରନ୍ତୁ, ତାଙ୍କର ସୁପରାମର୍ଶ ନିଅନ୍ତୁ ଏବଂ ତାଙ୍କର ପରାମର୍ଶ ଅନୁସାରେ ଯାହା କରିବାର କଥା କରାଯାଉ। ଏବଂ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଏଠି ପରସ୍ପରକୁ ସମାଲୋଚନା କଲେ ହେବ ନାହିଁ। ସମସ୍ତେ ସମସ୍ତଙ୍କୁ ମାନିବାକୁ ବାଧ୍ୟ, ସମସ୍ତେ ସମସ୍ତଙ୍କ କଥାକୁ ଶୁଣିବାକୁ ବାଧ୍ୟ। ସମସ୍ତେ ଯଦି ସମସ୍ତଙ୍କ କଥାକୁ ଗ୍ରହଣ କରିବେ, ମୁଁ ଭାବୁଛି ଏ ସମାଜର ପରିବର୍ତ୍ତନ ହେବ। କାହିଁକି ନା ବସୁଧୈବ କୁଟୁମ୍ବକମ୍, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ତାଏ ନିରନ୍ତର। ତେଣୁ ପରିବାର, ଯେଉଁ ପରିବାର କହିଲେ ଯେଉଁ ଭାଇ ବନ୍ଧୁ କୁଟୁମ୍ବ, ଯେଉଁ ବାପ ମା ଭାଇ ଭଉଣୀ ନାତି ନାତୁଣୀ ଅଣନାତି ଅଣନାତୁଣୀ, ଯେଉଁ ପରିବାର, ଯେଉଁ ଜଏଣ୍ଟ ଫ୍ୟାମିଲି କଲଚର, ଯେଉଁ ଯୁଗ୍ମ ପାରିବାରିକ ଯେଉଁ ସମ୍ପର୍କ, ଏ ପାରିବାରିକ ସମ୍ପର୍କର ପୁଣି ମଧ୍ୟ ପୁନରାବୃତ୍ତି ହେବ, ପୁନରୁଦ୍ଧାର ହେବ। ତେଣୁ ସେଇଥିପାଇଁ ମହାପ୍ରଭୁ ଯେଉଁ ଆମେ ଘର ଛଡ଼ା ହେଇଯାଉଛେ, ଘରୁ ପଳେଇ ଯାଉଛେ, ଘରୁ ଅଲଗା ହେଇଯାଉଛେ, କିନ୍ତୁ ଘର ଭିତରେ ସମସ୍ତେ ରହିଲେ ଯେଉଁ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ଭିତରେ ସମସ୍ତେ ବାନ୍ଧି ହେଇ ରହିଲେ, ମୁଁ ଭାବୁଛି ସବୁକିଛି ପରିବର୍ତ୍ତନ ହେଇପାରିବ। ତେଣୁ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ହେଲେ ଆପଣଙ୍କର ସକାଳ ଯେଉଁ ମଙ୍ଗଳ ଆଳତୀ ହେଉଛି, ସନ୍ଧ୍ୟାବେଳେ ଯେଉଁ ସନ୍ଧ୍ୟା ଆଳତୀ ହେଉଛି, ତା ଭିତରେ ଆପଣଙ୍କର ଯେଉଁ ଓମ୍ ଯେଉଁ ଉଚ୍ଚାରଣ ଆମେ କରୁଛେ, ଏ 27 ଥର ଓମ୍ ଉଚ୍ଚାରଣ କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ଏହି ସମୟରେ ଉଚ୍ଚାରଣ କରନ୍ତୁ। ଗାୟତ୍ରୀ ମନ୍ତ୍ରର ପ୍ରଭାବ ବହୁତ ରହିଛି। ଏବଂ ଆପଣଙ୍କର ଯେଉଁ ଉପନିଷଦୀୟ ବାଣୀ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ହରିଓମ ଶାନ୍ତି, ଏଇ ଯେଉଁ ଶାନ୍ତିର ମନ୍ତ୍ର ସମସ୍ତେ ଉଚ୍ଚାରଣ କରନ୍ତୁ। ଘଣ୍ଟ ଘଣ୍ଟା ଶଙ୍ଖନାଦରେ ସମଗ୍ର ପରିବେଶକୁ ପବିତ୍ର ରଖନ୍ତୁ। ଘରେ ଯଦି ପବିତ୍ର ପରିବେଶ ରହିଯିବ, ମୁଁ ଭାବୁଛି ଏ ପ୍ରତ୍ୟେକ ଘର ଯଦି ଏମିତି ଗୋଟେ ପବିତ୍ର ହେଇଯିବ, ପ୍ରତ୍ୟେକ ଘର ଯେତେବେଳେ ଆଧ୍ୟାତ୍ମିକ ଚେତନାରେ ରୂପାନ୍ତରିତ ହେଇଯିବ, ମୁଁ ଭାବୁଛି କରୋନା ଆପେ ଆପେ ଛାଡ଼ି ପଳେଇଯିବ ଏବଂ ଧର୍ମ ବଳ ଯୋଗୁଁ ଏ ଭାରତବର୍ଷରୁ, ପବିତ୍ର ଓଡ଼ିଶା ଭୂମିରୁ କରୋନାର କୌଣସି ଭୂତାଣୁ କୌଣସି ପରିବାରକୁ, କୌଣସି ବ୍ୟକ୍ତିବିଶେଷକୁ ଆକ୍ରମଣ କରିବ ନାହିଁ। ଏହା ହେଉଛି ଦୃଢ଼ ବିଶ୍ୱାସ। କାରଣ ବିଶ୍ୱାସ ମିଳଇ ହରି, ତର୍କେ ବହୁଦୂର। ଆମ ଭିତରେ ଜଗନ୍ନାଥ ଅଛନ୍ତି। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମଧ୍ୟରେ ପିଣ୍ଡ।
ତେଣୁ ପିଣ୍ଡ ଭିତରେ ଯେଉଁ ବ୍ରହ୍ମାଣ୍ଡ ରହିଛି, ୟାକୁ ଅନୁଭବ କରିବା ଦରକାର। ସେଇଥିପାଇଁ ଭାଗବତରେ କହିଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ମଣିଷ ଯେତେବେଳେ ଦେବତାରେ ପରିଣତ ହେଇଯିବ, ପ୍ରତ୍ୟେକ ମଣିଷ ଭିତରେ ଯେତେବେଳେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ହେବ, ମୁଁ ଭାବୁଛି ଏ କରୋନା ଭାଇରସ କୌଣସି କ୍ଷତି କରିପାରିବ ନାହିଁ। ସମଗ୍ର ବିଶ୍ୱରେ ଭାରତବର୍ଷ ଏବଂ ଓଡ଼ିଶା ଏକମାତ୍ର ଦେଶ ବା ରାଜ୍ୟ ହେଇକି ରହିବ, ଇଏ ଗୋଟେ ଆଦର୍ଶ ହେଇକି ରହିବ। ଏ ଆଦର୍ଶକୁ ମାନି ଚଳିବା ଆମମାନଙ୍କର ଧର୍ମ ହେବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।